ଶ୍ରୀକ୍ଷେତ୍ର ଏବେ ରଥ ନିର୍ମାଣ କାର୍ଯ୍ୟରେ ଚଳଚଞ୍ଚଳ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଶତାଧିକ ବିଶ୍ୱକର୍ମା ସେବକ ନିହଣ ଏବଂ ମୁଗୁର ଧରି କାର୍ଯ୍ୟରେ ମଗ୍ନ ଅଛନ୍ତି। କିନ୍ତୁ ଏହି ଭିଡ଼ ଭିତରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଜଣେ ନିଆରା ସେବକ। 82 ବର୍ଷୀୟ ସୋମନାଥ ମହାରଣା ବୟସର ଅପରାହ୍ନରେ ପହଞ୍ଚିଥିଲେ ବି କାଳିଆ ସେବା ଆଗରେ ବୟସ ଆଜି ହାର ମାନିଛି। ଦୀର୍ଘ 55 ବର୍ଷ ଧରି ପ୍ରଭୁଙ୍କ ରଥ ଗଢ଼ିବାର ସୌଭାଗ୍ୟ ପାଇଛନ୍ତି ସୋମନାଥ। ମାତ୍ର 25 ବର୍ଷ ବୟସରୁ ସେହି ପବିତ୍ର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଅକ୍ଷୟ ତୃତୀୟା ଆସିଲେ ଗାଁରୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସନ୍ତି ସୋମନାଥ ଏବଂ ଶରୀରରେ ବାର୍ଦ୍ଧକ୍ୟର ଚିହ୍ନ, ଚାଲିବାରେ ସାମାନ୍ୟ କଷ୍ଟ ହେଲେ ରଥ ଖଳାରେ ପାଦ ଦେବା ମାତ୍ରେ ତାଙ୍କ ଭିତରେ ସିଂହର ବଳ ଆସିଯାଏ ବୋଲି ସେ କୁହନ୍ତି। ଜଣେ ଯୁବକଙ୍କ ଭଳି ଉତ୍ସାହର ସହିତ ସେ ରଥ କାଠ ଉପରେ ନିହଣ ଚଲାନ୍ତି। ସୋମନାଥଙ୍କ କହିବା ଅନୁଯାୟୀ ମହାପ୍ରଭୁଙ୍କ ସେବା ଆଗରେ ସବୁକିଛି ତୁଚ୍ଛ, ସେ ଡାକିଲେ ମୁଁ ରହିପାରେନି। ତାଙ୍କର ଏହି ନିଷ୍ଠା, ସମର୍ପଣ ଏବଂ ଅତୁଟ ବିଶ୍ୱାସ ଆଜିର ଯୁବପିଢ଼ିଙ୍କ ପାଇଁ ବଡ଼ ପ୍ରେରଣା। ଯେଉଁଠି ବାର୍ଦ୍ଧକ୍ୟ ମଣିଷକୁ ଦୁର୍ବଳ କରିଦିଏ, ସେଠି ଭକ୍ତି ସୋମନାଥଙ୍କୁ ଶକ୍ତିଶାଳୀ କରିଛି। ରଥଖଳାରେ ତାଙ୍କର ଏହି ନିରନ୍ତର ସେବା ପ୍ରମାଣ କରୁଛି ଯେ ମହାପ୍ରଭୁଙ୍କର ଲୀଳା ସତରେ ବିଚିତ୍ର ଓ ସେବକର ଭାବ ହିଁ ଶ୍ରେଷ୍ଠ।
ରଥ ଖଳାରେ ଚାଲିଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ। ଅନେକ ବିଶ୍ୱକର୍ମା ଲାଗିଛନ୍ତି ସେମାନଙ୍କର ରଥ ନିର୍ମାଣ କାମରେ, କିନ୍ତୁ ଆମେ ଦେଖୁଛେ ଅନେକ ବିଶ୍ୱକର୍ମା ଏବେ ମଧ୍ୟ ଅଛନ୍ତି, ସେମାନଙ୍କର ଅପରାହ୍ନ ବୟସରେ ଆଜି ବି ମହାପ୍ରଭୁଙ୍କ ପାଇଁ ସେବା ଯୋଗାଉଛନ୍ତି। ବିଶେଷ ଆଲୋଚନା କରିବା ତ ଆମେ ଯାହା ବୁଝୁଥିଲୁ, ଆପଣଙ୍କ ବୟସ ହେଲାଣି 82 ବର୍ଷ, ତାର ଭିତରେ ରଥ ଖୋଳା ଆସିବା, ବାରିସି ଧରିବା ଏବଂ ଏତେ ବଡ଼ ବଡ଼ କାଠ କାଟିବା, ଇଏ ସବୁ ଶକ୍ତି କେଉଁଠୁ ଆସେ?
ଶକ୍ତି ବାବୁ ପ୍ରଭୁ ଦିଅନ୍ତି ବାବୁ। ପ୍ରଭୁ କାମ 10-15 ମିନିଟ୍ କାମ ଯଦି ଆରମ୍ଭ କରିଦେବୁ, ପ୍ରଭୁ ଦେହରେ ଗୋଟେ ସ୍ପିଡ଼ ଲାଗିବ ଆଜ୍ଞା, କାମ ଦୂର ଦୂର ଚାଲିବ। ଆଉ ଏମିତି ସବୁ କାମ କରୁ।
ରଥ ଖୋଳା କେତେ ବର୍ଷ ହେଲାଣି ଆସିଲେଣି କାମ କରିବା?
ମୁଁ 55 ବର୍ଷ ହେଲାଣି ଆଇଲାଣି ବାବୁ କାମ କରିବା।
55 ବର୍ଷ କଲେଣି, ଅନେକ ରଥ ଦେଖିଲେଣି ଆପଣ?
ଆଜ୍ଞା। ଆଜ୍ଞା, ମୁଁ 3ଟା ନବକଳର ଦେଖିଲାଣି ଆଜ୍ଞା।
3ଟା ନବକଳେବର ତ ଆଜି ବି ଆପଣ ଏଇ ବାରିସି ଧରୁଛନ୍ତି, ହାତ ଥରୁଛି, କିନ୍ତୁ ତାର ଭିତରେ ଆପଣ ବାରିସି ଚଲାଉଛନ୍ତି ମହାପ୍ରଭୁଙ୍କ ସେବା ପାଇଁ।
କାମ କଲାଣି। ଆଜ୍ଞା, ସିଏ ଚଲାଉଛି, ଆମେ କ'ଣ ଚଲାଉଛୁ ଆଜ୍ଞା? ଆମେ ଚଲାଉନୁ ବାବୁ, ସିଏ ଚଲାଉଛନ୍ତି, ସିଏ କରାଉଛନ୍ତି କାମ, ଆମେ ଖାଲି ସାହା ପକ୍ଷ। ଆମେ ଆସି ପ୍ରଭୁଙ୍କୁ ମୁଣ୍ଡିଆଟେ ମାରି ଆରମ୍ଭ କରିଦେଲେ ଆମେ ଆଜ୍ଞା କାମ ଚାଲିଲା। ଆଉ
ଅକ୍ଷୟ ତୃତୀୟା ଆସିଲେ ମନ ବଳେନି ଘରେ ରହିବା ପାଇଁ?
ନାଇଁ ଆଜ୍ଞା, ସେ ମନ କେବେ ସମ୍ଭାଳ ହେବନି ଆଜ୍ଞା। ଯେମିତି ହେଲେ 2 ଦିନ ଆସିବାକୁ ମନଟା ଡାକିବ, ପ୍ରଭୁଙ୍କର ଟିକେ ଯିବି, ମୁଁ ସେବା କରିବି ଆଜ୍ଞା।
ଘରେ ବାରଣ କରନ୍ତି?
ହଁ, ଘରେ ବାରଣ କରନ୍ତି, ତମେ ଖରା ହେଉଛି, ଅମୁକ ହେଉଛି। ମୁଁ କହିଲି ଆରେ ପ୍ରଭୁ ଇଏ କରିବ, ପ୍ରଭୁ ଯାହା କରିବ କରୁ, ଆମେ ଇଏ କରି ଆସୁଛୁ, ପ୍ରଭୁଙ୍କ ଇଚ୍ଛାରେ କାମ କରୁଛୁ। ପ୍ରଭୁ ମୁଣ୍ଡିଆଟେ ମାରିଲେ ଆମେ ଏଠି ଖୁସି, ଯିବା ଆସିବା ସବୁ ସୁବିଧା ବାବୁ। ମୁଁ ହେଇଛି ଆସୁଛି, କେତେବେଳେ ପୁଅ ଆଣିକିରି ମୋତେ ଏଠି ସକାଳୁ ଛାଡ଼ି ଦେଉଛି, ଉପରବେଳା ମୁଁ ପଳାଉଛି, ନାଇଁ କେତେବେଳେ ଅଟୋରେ ଆଇଲେ ସେଠୁ ଏଠିକି ପଳେଇ ଯାଉଛି। ଏମିତି ଆଜ୍ଞା ଚାଲିଛି ତ।
ଯେହେତୁ ଏତେ ବର୍ଷ ଧରିକି ରଥ ଖଳାକୁ ଆସିଲେଣି, ସେଇ ସମୟର କାର୍ଯ୍ୟ ଆଜିର କାର୍ଯ୍ୟ ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ? ସେମିତି କିଛି ନାହିଁ?
ସେତେବେଳେ ଆଜ୍ଞା ଥିଲା ବାରିସିରେ ସବୁ ଗଞ୍ଜିକିରି ହାଣୁଥିଲେ, ଏଇନା ଆଜ୍ଞା ମେସିନ୍ ପତ୍ର ବାହାରି ପଡ଼ିଲା, ଆଉ ଟିକେ ସହଜ ହେଇଗଲା। ତାପରେ ସିଏ ଗଡ଼ ହେଇଯିବାରୁ ତାକୁ ଆମେ ହାଣି ଛଡ଼େଇକିରି କାମ ଟିକେ ଶୀଘ୍ର ହେଇଯାଉଛି ଆଉ କ'ଣ।
ଯେତେବେଳେ ରଥ କାମ କଲେ ସେତେବେଳେ କେତେ ଟଙ୍କା ଆପଣ ପାଉଣା ପାଉଥିଲେ?
ସେତେବେଳେ ଆଜ୍ଞା 2 ଟଙ୍କା 2.5 ଟଙ୍କାଠୁ ମଜୁରୀ କାମ ହେଇକିରି ଏତେ ବାଟ ଆସିଲାଣି ବାବୁ।
2 ଟଙ୍କା ମଜୁରୀ ପାଉଥିଲେ ଆପଣ?
ଆଜ୍ଞା, 2 ଟଙ୍କା।
ସେତେବେଳେ ଏତେ ଲୋକବଳ ଲାଗୁଥିଲେ?
ନାଇଁ, ଏତେ ଲୋକ ନୁହନ୍ତି, କମ୍ ଲୋକ ଲାଗୁଥିଲେ। ଟିକେ ସକାଳ ହାଜିରି ସବୁ, ରାତି ହାଜିରି ଏମିତି ସବୁ ହୁଏ। ଯଦି କାମ ବଳେଇଲା ସକାଳୁ 8ଟାରୁ କାମ ହେବ, ଫେଣି 7ଟାରୁ ଯେଉଁ ଆମେ 5ଟାରେ ଭାଙ୍ଗି ଦେଉ, ସେତେବେଳେ ଆଜ୍ଞା 11ଟା ବେଳକୁ ଆମେ ଆସୁ ବା କାମ ଧରିଲା ବେଳକୁ 12ଟା ବେଳ, 12ଟା ବେଳ ଭିତରେ କାମ କରିବୁ, 5ଟା 6ଟା ବେଳକୁ କାମ ଛାଡ଼ିବୁ। ଯେତେବେଳେ କାମ ବଳେଇବ ସେତେବେଳେ ସକାଳ 8ଟାରୁ ଆସିବୁ, ସନ୍ଧ୍ୟା 8ଟା ଯାଏଁ କାମ କରିବୁ ଆଜ୍ଞା, ଦେଢ଼ ମଜୁରୀ ପାଇବୁ ଆଉ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ। ଇଏ ଥିଲେ ସୋମନାଥ ମହାରଣା, ଯାହାକି ବୟସ 82 ବର୍ଷରେ ସେ ପହଞ୍ଚିଲେଣି। ଆଜି ବି ତାଙ୍କ ପାଖରେ ସେଇ ଯୁବସୁଲଭ ରହିଛି। ଆଜି ବି ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି, ଯାହାକୁ ନେଇକି ବେଶ ଖୁସି ଅନୁଭବ କରନ୍ତି ଏବଂ ସମର୍ପିତ ନିଷ୍ଠା ସମର୍ପଣ ଭାବ ରଖିକି କାର୍ଯ୍ୟ କଲେ କିଛି ହେବନି ଏବଂ ଯାହାକୁ କହନ୍ତି ସେ ସମର୍ପିତ ମନୋଭାବ ରଖିକି ଯଦି ରଥ କାମ କରିବେ, ତାହେଲେ କିଛି କଷ୍ଟ ଜଣାପଡ଼ିବନି। ଏବଂ ସେହି ସମର୍ପଣ ମନୋଭାବ ରଖିକି ସୋମନାଥ ମହାରଣା ଆଜି ବି ସେ କାମ କରନ୍ତି, ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କରନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.